ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। 20 ଫୁଟ ବାଡ଼ ଭାଙ୍ଗି 30 ଫୁଟ ତଳକୁ ଖସିଲା ବସ୍। ମହାନଦୀ ବ୍ରିଜ୍ରେ ଯାତ୍ରୀବାହୀ ଜଗନ୍ନାଥ ବସ୍ ଦୁର୍ଘଟଣା ହେବା ପରେ ଚାଲିଛି ଘଣ୍ଟା ଚକଟା। କ'ଣ ହୋଇପାରେ ମର୍ମନ୍ତୁଦ ଦୁର୍ଘଟଣାର କାରଣ? କେଉଁ ପରିସ୍ଥିତିରେ ମହିଷୀକୁ ଧକ୍କା ଦେଲା ବସ୍ ଆଉ ବ୍ରିଜ୍ ତଳକୁ ଖସି ଚୁରମାର ହେଇଗଲା? ବେପରୁଆ ଗାଡ଼ି ଚାଳନା ସନ୍ଦେହରେ ଡ୍ରାଇଭର ନାଁରେ ନିଜ ଆଡୁ ଜଗତପୁର ଥାନାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। କଟକ ଆରଟିଓଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବି ଚଳାଇଛି ତନାଘନା। ଆଉ ସେପଟେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଲୁହ ଆଉ କୋହରେ ବୁଡୁଛନ୍ତି ମୃତକଙ୍କ ପରିବାର।
କହିଲା ମୁଁ ଆସିବି, ପୁନେଇକି ଆସିବି ତ ଦେଖା କରିବି, କଥାବାର୍ତ୍ତା କରିବି, ଯିବି। ଏଇ ତ ପୁନେଇକି ଆଇଲା, ଆଉ ସେ ଫେରିବ ନାହିଁ ବାବା, ଆଉ ସେ ଫେରିବ ନାହିଁ ବାବା।
ପୁନେଇ ପାଇଁ ଘରକୁ ଆସୁଥିଲା ଝିଅ, ଅଧାରେ ଅଟକିଗଲା, ଆଉ ଆସିବନି। ବୁଢ଼ୀ ମାର ଛାତି ଫଟେଇ ବାହାରି ଆସୁଥିବା କୋହଭରା ଏଇ କେଇପଦ କଥା କହୁଛି ମହାନଦୀ ବସ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ପରିବାର କେମିତି ସହୁଛନ୍ତି ମରଣାନ୍ତକ ପୀଡ଼ା। ତାଳଚେର ବଲଣ୍ଡା ନୋଡାଲ ୟୁପି ସ୍କୁଲର ଶିକ୍ଷୟିତ୍ରୀ ଥିଲେ କଟକ ମେରିଆ ବଜାରର ମିନତୀ ବେହେରା। ପାରାଦୀପରେ ରହୁଛନ୍ତି ମିନତୀଙ୍କ ସ୍ୱାମୀ ଓ ପିଲାଛୁଆ। ଛୁଟି ଆଣି ମିନତୀ ଆସୁଥିଲେ କଟକ ବାପ ଘରକୁ। ବାପ ଘରେ କିଛି ଦିନ ରହି ଯାଇଥାନ୍ତେ ପାରାଦୀପ, କିନ୍ତୁ ମିନତୀ ଚାଲିଗଲେ ବହୁ ଦୂରକୁ।
କଥା ହେଇଥିଲୁ ଯେ ମେଳା ଆଉ କ'ଣ ବୁଲିବୁ, ସେ ତ ତାର ଗଲା ଆଉ ଆସୁଥିଲା ତ ସମସ୍ତଙ୍କ ସାଙ୍ଗେ ଭେଟ କରିଥାନ୍ତା, ରହିଥାନ୍ତା ଘରେ, କେତେ କ'ଣ କରିଥାନ୍ତା। ଖେଳା ନୀଳା ବହୁତ କରେ, ସେ ଦରମା ପାଇଲା ଆଣିକି ଆମ ପଛରେ ବି ଖର୍ଚ୍ଚ କରେ।
କୁହାଯାଏ ଦୁର୍ଘଟଣା କେବେ କାହାକୁ କହିକି ଆସିନଥାଏ। ତେବେ ସତେ ଯେମିତି ମଇଁଷିଟି ଗତ ରାତିରେ ଯମଦୂତ ସାଜି ଆସିଥିଲା ଏବଂ ମଇଁଷି ଦେହରେ ଧକ୍କା ବାଜିବା ପରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ତାଳଚେର ବଲଣ୍ଡାରୁ କଟକ ଅଭିମୁଖେ ଆସୁଥିବା ଜଗନ୍ନାଥ ବସ୍ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6:15 ବେଳେ ଜଗତପୁର ପାଖ ମହାନଦୀ ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଖସି ପଡ଼ିଥିଲା। ବ୍ରିଜ୍ର 20 ଫୁଟ ବାଡ଼ ଭାଙ୍ଗି 30 ଫୁଟ ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣା ପଛରେ କ'ଣ ହୋଇପାରେ ସମ୍ଭାବ୍ୟ କାରଣ, ତାକୁ ନେଇ ଚାଲିଛି ଘଣ୍ଟା ଚକଟା। କାରଣ ନମ୍ବର 1, ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଦ୍ରୁତଗତିରେ ଗାଡ଼ି ଚଳାଇଥାଇ ପାରନ୍ତି। କାରଣ ନମ୍ବର 2, ବ୍ରିଜ୍ ଉପରେ ଯଥେଷ୍ଟ ଆଲୋକ ନଥିବାରୁ ମଇଁଷି ସହ ବସ୍ର ଧକ୍କା ହୋଇଥାଇପାରେ। କାରଣ ନମ୍ବର 3, 58 ସିଟ୍ ବିଶିଷ୍ଟ ଏହି ବସ୍ ଓଭରଲୋଡ୍ ହୋଇ ଆସୁଥିବାରୁ ଭାରସାମ୍ୟ ହରାଇଥାଇପାରେ। କାରଣ ନମ୍ବର 4, ଟ୍ରାଫିକ୍ ଜାମ୍ ଯୋଗୁଁ ମଇଁଷି ସହ ବସ୍ର ଧକ୍କା ହୋଇଥାଇପାରେ। ସେପଟେ ବେପରୁଆ ଗାଡ଼ି ଚାଳନା ସନ୍ଦେହରେ ଡ୍ରାଇଭର ଖଗେଶ୍ୱର ମୁଦୁଲିଙ୍କ ନାଁରେ ଜଗତପୁର ଥାନାରେ ଏତଲା ଦେଇଛି କମିଶନରେଟ୍ ପୋଲିସ। ସମାନ୍ତରାଳ ଭାବେ ଦୁର୍ଘଟଣାର କାରଣ ଜାଣିବାକୁ ଆରଟିଓଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଚଳାଇଛି ତନାଘନା। ହସ୍ପିଟାଲରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ବେଳେ ପରିବହନ ମନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ହିଁ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇଯିବ।
ତ କହିହେବ ନାହିଁ ପରିବହନ ବିଭାଗର ତ୍ରୁଟି କି କ'ଣ ତା ତ୍ରୁଟି, ବିଭାଗର ତ୍ରୁଟି କି ବସ୍ର ତ୍ରୁଟି କି ଡ୍ରାଇଭିଂର ତ୍ରୁଟି, ସେସବୁ ଅନୁସନ୍ଧାନ କଲେ ଜଣାପଡ଼ିବ।
ଗୋଟିଏ ପଟେ ଲୁହ ଓ କୋହରେ ଡୁବିଛନ୍ତି ମୃତକଙ୍କ ପରିବାର, ଆଉ ଗୋଟିଏ ପଟେ ଦୁର୍ଘଟଣା ପଛର କାରଣକୁ ନେଇ ଚାଲିଛି ତନାଘନା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଦ୍ୱିବନ୍ଧୁ ମିଶ୍ରଙ୍କ ସହ ଅଜୟ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ସ୍ଥିର ରହିଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା 50 ଜଣଙ୍କ ଭିତରୁ 8 ଜଣ ଅନ୍ୟତ୍ର ଚିକିତ୍ସା ପାଇଁ ଚାଲିଯାଇଛନ୍ତି। 42 ଜଣଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଖରାପ ହେବାରୁ ସେମାନଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଛି। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଆହତଙ୍କର ଚିକିତ୍ସାରେ ଲାଗିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ପରିବହନ ମନ୍ତ୍ରୀ ନୃସିଂହ ସାହୁ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି। ସେହିପରି ତାଳଚେର ବିଧାୟକ, ଚୌଦ୍ୱାର କଟକ ବିଧାୟକ, ସାଂସଦ ଅନୁଭବ ମହାନ୍ତି, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆହତଙ୍କୁ ଦେଖିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି।
ମୋ ସାନ ଭାଇ ସେ ଥିଲା ରାଉରକେଲାରୁ, ମୁଁ ଦୌଡ଼ିକି ଆସିଲି ଶୁଣିଲା ପରେ। କିନ୍ତୁ କ'ଣ କହିବି ସେ ଦୁଃଖ ଆପଣଙ୍କୁ।
କୋଉଠୁ ଆସୁଥିଲେ ଏବଂ
ସିଏ ତାଳଚେରରୁ ଆସୁଥିଲା କଟକ, କଟକ ଆସୁଥିଲା। ଆଜି ତାର ମ୍ୟାରେଜ୍ ଆନିଭର୍ସରୀ ଆଉ ଆଜି ତାର ମିଟିଂ ଥିଲା LICର। କହିଲା ମୁଁ LIC meeting ସାରି ଫେରିବି, ଏହା ତାର ଥିଲା ମତାମତ।
50 ଜଣ ବର୍ତ୍ତମାନ ଆସିକି SCB medical କଲେଜରେ ଚିକିତ୍ସିତ ହେଉଛନ୍ତି। ଆଉ ବର୍ତ୍ତମାନ ଅବିକା ତା ଭିତରୁ 7 ଜଣ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କର କଣ୍ଡିସନ ଭଲ ନାହିଁ। ଆଉ ତା ଛଡ଼ା ବର୍ତ୍ତମାନ କିଛି ପେସେଣ୍ଟ ବର୍ତ୍ତମାନ ତାଙ୍କ ସ୍ୱଇଚ୍ଛାରେ ତାଙ୍କର ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଛନ୍ତି। ଆଟ୍ ପ୍ରେଜେଣ୍ଟ ଆମ ପାଖରେ 35 ଜଣ ବର୍ତ୍ତମାନ ଅଛନ୍ତି ଡିଜାଷ୍ଟର ୱାର୍ଡ଼ରେ, 7 ଜଣ ଅଛନ୍ତି ଆଇସିୟୁରେ।
चला गया एकदम से, उसको तो वापस नहीं ला सकते, पर जो रहा है उसको जाने नहीं देंगे किसी कीमत। सभी डॉक्टर्स को कहा है, जितने भी डॉक्टर्स की मदद लेनी हो, अपोलो है, एम्स है, कहीं से भी लेना है, सभी डॉक्टर्स को बुलाकर जो 7 अभी पेशेंट्स आईसीयू में हैं।
ଏବେ ଶହ ଶହ ଷଣ୍ଢ ଗୋରୁ ରାସ୍ତାରେ ବୁଲୁଛନ୍ତି, ତୁମେ କାହିଁକି ଏ କରିବନି? ଡ୍ରାଇଭରମାନଙ୍କୁ ଷ୍ଟାଣ୍ଡାର୍ଡାଇଜ କରିବା, ଚେକିଂ କରିବା, ସେମାନେ ନିଶାରେ ଅଛନ୍ତି କି ନାହିଁ ଦେଖିବା, ଡ୍ରାଇଭର ଜଣେ ଡବଲ ଡ୍ୟୁଟି କରୁଛି କି ନାହିଁ, ରିଜନେବଲି ତାକୁ ରେଷ୍ଟ ମିଳୁଛି କି ନାହିଁ, ଏସବୁ ବ୍ୟବସ୍ଥା ପାଇଁ ତ ବିଭାଗ ଅଛି, କାହିଁକି କରାଯିବ?
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଖୁଟଗାଁରେ ବସ୍ ଦୁର୍ଘଟଣା। ଘରୋଇ ବସ୍କୁ ଧକ୍କା ଦେଲା ଏକ ବସ୍ତା ବୋଝେଇ ଟ୍ରକ୍। ଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପାଲଲହଡ଼ାରୁ ରାଉରକେଲାକୁ ଫେରୁଥିବା ବେଳେ ଖୁଟଗାଁରେ ଏକ ବସ୍ତା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଜଗଦମ୍ବା ନାମକ ଏକ ଘରୋଇ ବସ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଖୁଟଗାଁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବଣେଇ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ସ୍ଥାନୀୟ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବିଜେପିର ବଡ଼ ଅଭିଯୋଗ, ମହିଳାଙ୍କ ପାଇଁ ବିଧାନସଭାରେ ସ୍ଥାନ ସଂରକ୍ଷଣ ପ୍ରସ୍ତାବ ସରକାରଙ୍କର କେବଳ ଛଳନା ମାତ୍ର। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିଜେଡି ସରକାର ଏଭଳି ଉଦ୍ୟମ କରିଥିବା ବିଜେପି କହିଛି। ସେହିପରି କଂଗ୍ରେସର ଯୁକ୍ତି ହେଲା, ମହିଳା ସଂରକ୍ଷଣ ବିଲ୍ ସଂସଦରେ ପଡ଼ି ରହିଥିବା ବେଳେ ଏଭଳି ସଂକଳ୍ପର ଯଥାର୍ଥତା ନାହିଁ। ହେଲେ ବିଜେଡି କହିଛି, ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ବିରୋଧୀ ହଳଦିଆ ଚଷମା ପିନ୍ଧି ରାଜନୀତି ନ କରନ୍ତୁ।
ବିଧାନସଭାରେ ମହିଳା ସଂରକ୍ଷଣ ସଂକଳ୍ପ ପ୍ରସ୍ତାବ ପାସ୍ ହେବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ଅଭିଯୋଗ କରିଛି, ଦିନକୁ ଦିନ ବିଜେଡି ମହିଳାଙ୍କ ଆସ୍ଥା ହରାଉଛି। ତେଣୁ ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ସଂକଳ୍ପ ଆଣି ଭୋଟ ବ୍ୟାଙ୍କ କାର୍ଡ ଖେଳିଛନ୍ତି। ମହିଳା ସଶକ୍ତିକରଣ ପାଇଁ ଆନ୍ତରିକତା ଥିଲେ ବହୁ ପୂର୍ବରୁ ଏଭଳି ସଂକଳ୍ପ ଆଣିପାରିଥାନ୍ତେ ସରକାର। ହେଲେ ଏବେ କେବଳ ଛଳନା କରୁଥିବା କହିଛି ବିଜେପି। 2000 ଓ 2009ରେ ଆଦୌ ମହିଳା ପ୍ରାର୍ଥୀ ଦେଇନଥିଲା ବିଜେଡି। 2004ରେ 2 ଜଣ ଓ 2014ରେ ମାତ୍ର 3 ଜଣ ମହିଳା ପ୍ରାର୍ଥୀ କରିଥିଲା। ସଂକଳ୍ପ କେନ୍ଦ୍ରକୁ ପଠାଇଲେ ବି ସଂସଦରେ ପାରିତ କରି ଆଇନ ପ୍ରଣୟନ କରିବାକୁ ସମୟ ନାହିଁ। ଆଗକୁ ନିର୍ବାଚନ ଥିବାରୁ ମହିଳାଙ୍କ ଆସ୍ଥା ଜିତିବାକୁ ସରକାର ଉଦ୍ୟମ କରିଥିବା କହିଛି ବିଜେପି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ସଂସଦରେ ମହିଳା ସଂରକ୍ଷଣ ବିଲ୍ ପଡ଼ି ରହିଛି। ଏଭଳି ସ୍ଥିତିରେ ବିଧାନସଭାରେ ସଂକଳ୍ପ ଆଣିବା ଆବଶ୍ୟକତା ନଥିଲା।
ପ୍ରକୃତରେ ମହିଳାମାନଙ୍କ ପ୍ରତି ଦରଦ ଅଛି ଏବଂ ଚାହୁଁଥିଲେ ସେ 33% ରିଜର୍ଭେସନ ମହିଳାମାନେ ବିଧାନସଭା ଲୋକସଭାରେ ରହିବା କଥା ବେଲେ ବୋଧହୁଏ ବହୁତ ଆଗରୁ ଆଣିବା କଥା। କିନ୍ତୁ ଯେତେବେଳେ 2019ରେ ନିର୍ବାଚନ ଅଛି, ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଲେ ମଧ୍ୟ କାଲି ଏଇଟା ଆଇନ ହେବାକୁ ଯାଉନାହିଁ, 2019ରେ ଏଇଟା ଲାଗୁ ହେବ ନାହିଁ।
ପାର୍ଲାମେଣ୍ଟରେ ବିଲ୍ ଯେତେବେଳେ ବିଚାର ପାଇଁ ଅଛି, ସେଇ ସମୟରେ ଓଡ଼ିଶା ବିଧାନସଭା ରେଜଲ୍ୟୁସନ ପାସ୍ କରିବାର ଅର୍ଥ ହେଇନି। ଯେଉଁ ଉଦ୍ଦେଶ୍ୟରେ ସେ ରେଜଲ୍ୟୁସନ ପାସ୍ କରିଛନ୍ତି, ସେ ଉଦ୍ଦେଶ୍ୟ ସହିତ ଆମେ ଏକମତ, କିନ୍ତୁ ରିଜଲ୍ୟୁସନ ପାସ୍ କରିବାର ଆବଶ୍ୟକତା କ'ଣ ଥିଲା?
ସେପଟେ ବିଜେଡି କହିଛି, ବିରୋଧୀ ହଳଦିଆ ଚଷମା ପିନ୍ଧିଛନ୍ତି। 2014ରେ ବିଜେଡି 10% ମହିଳା ପ୍ରାର୍ଥୀ ଦେଇଥିଲା। ପୂର୍ବରୁ ପଞ୍ଚାୟତ ଓ ମ୍ୟୁନିସିପାଲ ନିର୍ବାଚନରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରିଛନ୍ତି ବିଜେଡି ସରକାର। ଏବେ ଏପରି ମହତ୍ ଉଦ୍ଦେଶ୍ୟ ପାଇଁ ବିରୋଧୀ ରାଜନୀତି ନ କରି ସମର୍ଥନ କରିବା ଉଚିତ।
ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ୱିନେବିଲିଟି କ୍ରାଇଟେରିଆ ଦେଖିକି ମହିଳାମାନଙ୍କୁ କାଟି ଦେଇଥାନ୍ତି। ଏବେ ମଧ୍ୟ ରାଜନୀତି ଗୋଟେ ମେଲ୍ ଡୋମିନେଟେଡ୍ ହେଇକି ରହିଛି। ତେଣୁ ଆଜି ଯେତେବେଳେ ସମୟ ଆସିଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଉଠେଇଛନ୍ତି, ତେଣୁ ମୁଁ ଭାବୁଛି ଆକୁ ନେଇକି ବିରୋଧ ନ କରିକି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଆକୁ ଗ୍ରହଣ କରିବା ଦରକାର।
ଦଳଗୁଡ଼ିକ ମଧ୍ୟରେ ସହମତି ଅଭାବରୁ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହୋଇ ସଂସଦରେ ପଡ଼ି ରହିଛି। ଏଭଳି ସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ବିଧି ମୁତାବକ ଏଥିପାଇଁ ସମ୍ବିଧାନ ସଂଶୋଧନ ହୋଇ ସଂସଦରେ ବିଲ୍ ପାସ୍ ହେଲେ ଦେଶର 50% ରାଜ୍ୟ ସେମାନଙ୍କ ବିଧାନସଭାରେ ପାରିତ କରାଇବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ରାଜନୀତି। ବୀରପୁରୁଷଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ମହତାବଙ୍କ ଜୟନ୍ତୀରେ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜନୀତି ତଥା ନବଭାରତ ପ୍ରତିଷ୍ଠାରେ ହରେକୃଷ୍ଣ ମହତାବଙ୍କର ଭୂମିକା ଅନେକ ରହିଛି। ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ କେନ୍ଦ୍ର ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର ଜାଗା ଦେଉନାହିଁ। ଅଥଚ ମଦ ଫ୍ୟାକ୍ଟ୍ରି ପାଇଁ ସରକାର ଏକର ଏକର ଜମି ଯୋଗାଇ ଦେଉଛନ୍ତି। ବୀରପୁରୁଷଙ୍କର ସମ୍ମାନ ପାଇଁ ବରୁଣେଇ ଏବଂ ମହତାବଙ୍କ ଜନ୍ମସ୍ଥଳୀ ଭଦ୍ରକର ଅଗରପଡ଼ାରେ ତୁରନ୍ତ ଜାଗା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, କେନ୍ଦ୍ର ନିଜର ପ୍ରତିଶ୍ରୁତି ଭୁଲି ଯାଇଛି। ରାଜ୍ୟ ସରକାର ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ଠିକ୍ ଭାବରେ ପାଳନ କରନ୍ତୁ।
ପ୍ରଜାତନ୍ତ୍ରରେ କାର ଜାଗିର ନାହିଁ ଲମ୍ବା ସମୟ ବସିବା ପାଇଁ। ଆଜି ଆପଣଙ୍କ ହାତରେ ଚାବିକାଠି ଅଛି, ଆପଣ ବିୟର ଫ୍ୟାକ୍ଟ୍ରିକୁ ଜାଗା ଦେବେ, ଆପଣ ବକ୍ସି ପାଇଁ ମୂର୍ତ୍ତି ବନେଇବା ପାଇଁ ଆପଣଙ୍କୁ ପାଇକର ଅବଦାନ ବଳିଦାନ ପାଇଁ ଆପଣ ଜାଗା ଦେବେ। ମୋର ଅନୁରୋଧ କେବଳ ଆଜି ଶାସନ ସତ୍ତାରେ ବସିଥିବା ବନ୍ଧୁମାନେ ମଦମସ୍ତ ନ ହେଇକି ଇଏ ସତ୍ୟକୁ ସ୍ୱୀକାର କରନ୍ତୁ, ବରୁଣେଇରେ ଜାଗା ଦିଅନ୍ତୁ, ଅଗରପଡ଼ାରେ ମହତାବଙ୍କର ପ୍ରତିମୂର୍ତ୍ତିକୁ ବାଧକ ଲଗେଇବାରେ ବାଧକ ନ ହୁଅନ୍ତୁ। ଏହା ହିଁ ଡକ୍ଟର ମହତାବଙ୍କ ପ୍ରତି ସଠିକ ଶ୍ରଦ୍ଧାଞ୍ଜଳି ହେବ।
ଅନେକ ପ୍ରତିଶ୍ରୁତିକୁ ଘୋଡ଼େଇବା ପାଇଁ ଏଭଳି ଉଦ୍ୟମ କାହିଁ କରୁଛନ୍ତି? ଅନେକ କଥା କରୁଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କୁ ଦୋଷ ଦେବା, ଯେମିତି ଖୋଜି ଦରାଣ୍ଡିକି ଏଭଳି କଥା କହୁଛନ୍ତି, ଏହାର କିଛି ମାନେ ନାହିଁ। ଏବଂ ରାଜ୍ୟ ସରକାର ରାଜ୍ୟର ସମ୍ମାନ, ରାଜ୍ୟର ପ୍ରତିଷ୍ଠାକୁ ବଢ଼ାଇବା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି, ସେଥିରୁ ସେ ନିଜକୁ ଶିକ୍ଷା ଲାଭ କରନ୍ତୁ।
ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ପ୍ରଥମ ବିଦେଶୀ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା। ନୂଆ କୋଚ୍ଙ୍କ ଗୁରୁମନ୍ତ୍ରରେ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନା। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଏହି ଟିମ୍ ଅନେକ ଥର ଖେଳିସାରିଛି। ତେଣୁ ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଟିମ୍ର ଡ୍ରାଗ୍ ଫ୍ଲିକର ଗୋଞ୍ଜାଲୋ ପିଲାଟ। ସେପଟେ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
କଳିଙ୍ଗ ମଇଦାନରେ ହେବ ମହାମୁକାବିଲା। ହକି ବିଶ୍ୱକପ୍ରେ ହେବ ସୁପର ଫାଇଟ୍। ଭୁବନେଶ୍ୱରରେ ପହଞ୍ଚିଛି ବିଶ୍ୱ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଥିବା ଆର୍ଜେଣ୍ଟିନା। ବିମାନବନ୍ଦର, ହୋଟେଲ ସବୁଠି ଖେଳାଳିଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ନୂଆ କୋଚ୍ ଜର୍ମାନ ଓରୋସ୍କୋଙ୍କ ରଣନୀତିରେ ମଇଦାନକୁ ଓହ୍ଲାଇବ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ ମାହିର ଆର୍ଜେଣ୍ଟିନା ଟିମ୍ କଳିଙ୍ଗ ଷ୍ଟାଡିୟମର ଟର୍ଫରେ ବେଶ୍ ପରିଚିତ। ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଷ୍ଟାର ପ୍ଲେୟାର ତଥା ଡ୍ରାଗ୍ ଫ୍ଲିକର ଗୋଞ୍ଜାଲୋ ଫିଲାଟ। ଗତବର୍ଷ ବିଶ୍ୱ ହକି ଲିଗ୍ ଫାଇନାଲରେ ରୌପ୍ୟ ପଦକ ହାତେଇଥିଲା Argentina.
Yeah, I think the experience in the team is really good at the moment, and we play a lot of tournaments before come here, and we enjoy to play together. I think the ranking doesn't matter at all. We have to focus in every game and play the best hockey we can. I think our main problem could be the corners, as everyone knows.
25 ତାରିଖ ସୁଦ୍ଧା ସବୁ ଦଳ ପହଞ୍ଚିବେ। ଖେଳାଳିଙ୍କ ଅଭ୍ୟାସ ପାଇଁ ହକି ଇଣ୍ଡିଆ ଓ ଏଫଆଇଏଚ୍ ପକ୍ଷରୁ ପ୍ରସ୍ତୁତ ହୋଇଛି କାର୍ଯ୍ୟସୂଚୀ। ସେପଟେ କଳିଙ୍ଗ ଷ୍ଟାଡିୟମର ପ୍ରସ୍ତୁତି ପହଞ୍ଚିଛି ଶେଷ ପର୍ଯ୍ୟାୟରେ। 24 ତାରିଖ ସନ୍ଧ୍ୟା ସୁଦ୍ଧା ଫାଇନାଲ ଟସ୍ ଦେବାକୁ ଲକ୍ଷ୍ୟ ରଖିଛି କ୍ରୀଡ଼ା ବିଭାଗ। ସେପଟେ ଖେଳାଳିଙ୍କ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଛି। ପ୍ରୋଟୋକଲ ଅନୁଯାୟୀ ପ୍ରତି ଦଳ ସହ ନିୟୋଜିତ ହୋଇଛନ୍ତି ପିଏସ୍ଓ। ଖେଳାଳି ରହିବା ହୋଟେଲରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା।
ଆଜିଠୁ ଟିମ୍ ଆରମ୍ଭ ହେଲା ତାଙ୍କର ଆସିବା, 25 ତାରିଖ ସୁଦ୍ଧା ସବୁ ଟିମ୍ ଗୁଡ଼ା ପଳେଇ ଆସିବେ। ସୋ ଆମ ତରଫରୁ ଯାହା ଯାହା ଆରେଞ୍ଜମେଣ୍ଟ ଥିଲା ଆମେ ସବୁ କରିଦେଇଛୁ। ଯେଉଁ ଫାଇନାଲ୍ ପ୍ରିପାରେସନ୍ ତ ସବୁ ହେଇଗଲାଣି, କିନ୍ତୁ ଯେଉଁ ଫାଇନାଲ୍ ଟଚଅପ୍ ଦେବାକୁ ପଡ଼େ, ଫାଇନାଲ୍ କ୍ଲିନିଂ ଅଫ୍ the ପୁରା ପ୍ରେମାଇସେସ୍, ସେଇଗୁଡ଼ା ଆମେ ବର୍ତ୍ତମାନ we are focusing on that.
ଆମର ଯେଉଁ ପ୍ରୋଟୋକଲ୍ ଅନୁସାରେ ଆମେ କହିଥିଲୁ ଯେ ପ୍ରତ୍ୟେକ ଟିମ୍କୁ ଆମେ PSO ଦେବୁ ଗାଡ଼ିରେ ଏବଂ ପ୍ରତ୍ୟେକ ଟିମ୍ର ପାଇଲଟ୍ କମ୍ ପ୍ରୋଟେକ୍ସନ୍ ରହିବ ତଥା ସୁରକ୍ଷା ମଧ୍ୟ ଆମେ ବଢ଼େଇ ଦେଇଛୁ ଯେଉଁ ହୋଟେଲରେ ରହୁଛନ୍ତି ଟିମ୍। ଆମେ ଆମର ମଧ୍ୟ ରିସେପସନ୍ ଡେସ୍କ ଅଛି ବର୍ତ୍ତମାନ ଏୟାରପୋର୍ଟରେ। ତ ଆମର ଯେଉଁ ଅନୁସାରେ ହେଇଥିଲା ପ୍ଲାନିଂ ବା ଆମର ଯେଉଁ ପ୍ରୋଟୋକଲ୍ ହେଇଥିଲା, ସେଇ ଅନୁସାରେ ତାଙ୍କୁ ରିସିଭ୍ କରାହେଇଛି ଏବଂ ଆମେ ସେଇ ଅନୁସାରେ ସିକ୍ୟୁରିଟି ତାଙ୍କୁ ଦେଇଛୁ।
ଆର୍ଜେଣ୍ଟିନା ପରେ ଦକ୍ଷିଣ ଆଫ୍ରିକା ପହଞ୍ଚିବ। ଗୁରୁବାର ପହଞ୍ଚିବ ବିଶ୍ୱ ରାଙ୍କିଙ୍ଗର 17 ନମ୍ବରରେ ଥିବା ଚାଇନା ଓ 20 ନମ୍ବରରେ ଥିବା ଫ୍ରାନ୍ସ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରଶାନ୍ତ ରାଜଗୁରୁଙ୍କ ସହ ମହେଶ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମିଳିମିଶି ମାରିନେଲେ। ବରଗଡ଼ ଜିଲ୍ଲାରେ ରବି ଋତୁରେ ଧାନ କିଣାରେ ବଡ଼ ଘୋଟାଲା। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ମିଲର୍ସକୁ ବିକ୍ରି କରିଦେଇଛନ୍ତି ଦଲାଲ। ବଡ଼ କଥା ହେଉଛି, ସରକାରୀ ସୂଚନା କହୁଛି ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରୁ ମିଲର୍ସଙ୍କ ଗୋଦାମକୁ ଯାଇଛି ମୋଟର ସାଇକେଲ ଆଉ ସ୍କୁଟରରେ। ଏମିତି ବି ଗାଡ଼ିରେ ଧାନ ଯାଇଛି ଯାହାର ନମ୍ବର ବି ନାହିଁ। ଏହି ମହାଘୋଟାଲାରେ ଦଲାଲଙ୍କ ସହିତ ସାମିଲ ହୋଇଛନ୍ତି ସରକାରୀ କର୍ମଚାରୀ।
ଧାନ କିଣାରେ ବଡ଼ ଘୋଟାଲା, ସରକାରୀ କର୍ମଚାରୀ ଓ ଦଲାଲଙ୍କ ଅସାଧୁ ମେଣ୍ଟ, ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କା। ସ୍କୁଟର ବାଇକ୍ରେ ମଣ୍ଡିରୁ ମିଲର୍ସଙ୍କ ପାଖକୁ ଯାଉଛି ଧାନ, ତାହା ପୁଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସରକାରୀ କାଗଜପତ୍ରରେ ଏଭଳି ସୂଚନା ଦେଇ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ନଜର ପକାନ୍ତୁ ଆରଟିଆଇରେ ମିଳିଥିବା ଏ ତଥ୍ୟ ଉପରେ। ମେ 30, 2018 ବରଗଡ଼ ସରସରା ପ୍ୟାକ୍ସରୁ ବିଷ୍ଣୁ ରାଇସ୍ ମିଲ୍ସ ପ୍ରାଇଭେଟ ଲିମିଟେଡକୁ ଯାଇଛି 225 କ୍ୱିଣ୍ଟାଲ ଧାନ। ଯେଉଁ ଗାଡ଼ିରେ ଧାନ ଯାଇଛି ସେ ଗାଡ଼ି ନମ୍ବର ହେଉଛି OR 17 G 8519। ପରିବହନ ବିଭାଗର ଆପ୍ରୁ ଜଣାପଡ଼ିଲା ଏ ଗାଡ଼ି ହେଉଛି ଏକ ମୋଟରସାଇକେଲ। ବଡ଼ ପ୍ରଶ୍ନ, ଏକ ମୋଟରସାଇକେଲରେ 225 କ୍ୱିଣ୍ଟାଲ ଧାନ ଗଲା କିଭଳି? ମେ 24, 2018 କୁମ୍ଭାରୀ ପ୍ୟାକ୍ସରୁ ନବଦନ୍ୟା ଫ୍ରୁଟ୍ସ ପ୍ରାଇଭେଟ ଲିମିଟେଡକୁ ଯାଇଛି 242.20 କ୍ୱିଣ୍ଟାଲ ଧାନ। ଯେଉଁ ଗାଡ଼ିରେ ଯାଇଛି ତାର ନମ୍ବର OR 15 A 4049। ଅନୁସନ୍ଧାନରୁ ଜଣାପଡ଼ିଲା ଏହା ଏକ ସ୍କୁଟରର ନମ୍ବର, ଅର୍ଥାତ୍ ସ୍କୁଟରରେ ଯାଇଛି 242 କ୍ୱିଣ୍ଟାଲ ଧାନ। ଖାଲି ଏ ଦୁଇଟି ଉଦାହରଣ ନୁହେଁ, ଏମିତି ଅନେକ ଘଟଣାରେ ବାଇକ୍ ଓ ସ୍କୁଟରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମିଲର୍ସଙ୍କ ଗୋଦାମକୁ ଯାଇଥିବା ସରକାରୀ କାଗଜରେ ଦର୍ଶାଯାଇଛି। ସୂଚନା ଅନୁସାରେ 2018-19ରେ ରବି ଋତୁରେ ବରଗଡ଼ ଜିଲ୍ଲାରେ ଚାଷୀଙ୍କଠାରୁ 48 ଲକ୍ଷ କ୍ୱିଣ୍ଟାଲ ଧାନ 1550 କୋଟି ଟଙ୍କାରେ କିଣାଯାଇଛି। ତେବେ ଅଭିଯୋଗ ଅନୁସାରେ ପ୍ୟାକ୍ସ କର୍ମଚାରୀ, ଦଲାଲ, ଆରଏମସି ଓ ଯୋଗାଣ ବିଭାଗ କର୍ମଚାରୀଙ୍କ ମିଳିତ ରାକେଟ ଚାଷୀଙ୍କଠାରୁ ଧାର୍ଯ୍ୟ ଦରଠାରୁ କମ୍ ଦରରେ କିଣି ମିଲରଙ୍କୁ ବିକ୍ରି କରିଛନ୍ତି ଧାନ। ଆଉ ଏଥିରୁ ପ୍ରାୟ 100 କୋଟି ଟଙ୍କାର ଘୋଟାଲା କରିଥିବା ଅଭିଯୋଗ ହୋଇଛି।
ଅଣ୍ଡର ରେଟ୍ କିଣିକିରି ତାକେ ଡାଇରେକ୍ଟ ମିଲ୍ ପାଖେ ପହଞ୍ଚେଇ ଦିଆଯାଉଛି, ଆଉ ପଛେ କାଗଜପତ୍ର ବନଉଛନ୍। ଯେତେବେଳେ କାଗଜପତ୍ର ବନଉଛନ୍, ଗୋଟେ ଗୋଟେ ଘଣ୍ଟାରେ ସେମାନେ 40ଟା 50ଟା କାଗଜ ଏକା ସାଙ୍ଗେ ଲେଖୁଛନ୍। ସେତେବେଳେ ସେମାନେ ଯେନ୍ ନମ୍ବର ପାଇଲେ, ସ୍କୁଟର, ମୋଟର ସାଇକେଲ, ତାଙ୍କର ଆଖି ଆଗରେ ଯେନ୍ ନମ୍ବର ଆସିଲା, ତାଙ୍କୁ ଯେନ୍ ନମ୍ବର ସୁର ପଡ଼ିଲା, ସେଥିରେ ସେମାନେ ଲେଖି ଦେଉଛନ୍।
ଫିଲ୍ଡରେ କାମ କରୁଛନ୍ତି ସେମାନେ ହେଲେ ସେକ୍ରେଟାରୀ ଏବଂ ଆର୍ଏମ୍ସିର ଷ୍ଟାଫ୍ ତଥା ସପ୍ଲାଇର ଇନ୍ସପେକ୍ଟର ମାନେ ଏମାନେ ଦେଖିଥାନ୍ତି। ଆମେ ସୁପରଭାଇଜରୀ ହିସାବରେ ଦେଖିଥାଉ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡକୁ ଯାଇକି ସବୁବେଳେ ଦେଖି ହେବନି। ତ କେତେବେଳେ ଯଦି ସ୍କୁଟରରେ ଧାନ ଯାଇଛି, ତାହେଲେ ଯିଏ ପଠେଇଛି ସେଥିପାଇଁ ସେ ଦାୟୀ, ତାକୁ ହିଁ ସସ୍ପେଣ୍ଡ କରାଯିବା କଥା, କରାଯାଇଛି।
ଅଭିଯୋଗ ଅନୁସାରେ ଚଞ୍ଚକତା କରି ଚାଷୀଙ୍କ ଫେକ୍ ଆଇଡି ବନାଉଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ତାକୁ ମଣ୍ଡିରୁ ବିକ୍ରି ହୋଇଥିବା ଏଣ୍ଟ୍ରି କରାଯାଉଛି ଆଉ ମିଲର୍ସକୁ ବିକ୍ରି କରି କୋଟି କୋଟି ଟଙ୍କା ଠକି ନେଉଛନ୍ତି। ଏହି ଘଟଣାରେ ପ୍ରଶାସନ ପକ୍ଷରୁ ତରବରିଆ ଭାବେ 4 ଜଣ ପ୍ୟାକ୍ସ ସମ୍ପାଦକ ଓ 4 ଜଣ ଆଇଏମ୍ସି ୟାର୍ଡ ଇନଚାର୍ଜକୁ ନିଲମ୍ବନ କରାଯାଇଛି।
ପ୍ରାଥମିକ ତଦନ୍ତରେ ଯେଉଁମାନେ ଦୋଷୀ ପାଇଲେ ସେମାନଙ୍କୁ ଆମେ ସସ୍ପେଣ୍ଡ କରିଛୁ ଏବଂ ତାର ବିଶଦ ତଦନ୍ତ ପ୍ରକ୍ରିୟା ଚାଲୁ ରହିବ। ଏବଂ ଯେହେତୁ ଏଇଟା ବହୁତ ବଡ଼ ଆମର ହେଉଛି ଜିଲ୍ଲାରେ ବହୁତ ବଡ଼ ପ୍ରୋକ୍ୟୁରମେଣ୍ଟ ଜିଲ୍ଲା, ବହୁତ କାଗଜପତ୍ର ଭେରିଫିକେସନର ଆବଶ୍ୟକତା ରହିଛି, ତେଣୁ ଟିକେ ସମୟ ଲାଗିବ।
ତଲିଆ କର୍ମଚାରୀକୁ ଖାଲି ସସ୍ପେଣ୍ଡ କରାଯାଇଛେ, ମାର୍କେଟ ୟାର୍ଡ଼ର ଇନଚାର୍ଜ ଏବଂ ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ ଆଉ ଅଦର ଷ୍ଟାଫ୍, ସେଟା ମୋ ମତରେ ଠିକ୍ ନୁହେଁ। ସେ ଗୋଟେ ଆର୍ଏମ୍ସିର ଚିଫ୍ ଏକ୍ଜିକ୍ୟୁଟିଭ୍ ହିସାବରେ ବରଗଡ଼ ଆର୍ଏମ୍ସି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ମଧ୍ୟ ଏଥିରେ ସମ୍ପୃକ୍ତ।
କୋଟି କୋଟି ଟଙ୍କାର ଧାନ କିଣା ସ୍କାମର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ସରକାର ଚଳାଇଥିବା କାମକୁ ତୁରନ୍ତ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲାଭରମ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 10 ତାରିଖରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର କାମ ବନ୍ଦ ନିର୍ଦ୍ଦେଶକୁ ଉଠାଇ ଦେଇଥିଲା। ପ୍ରକଳ୍ପ ହେଲେ ବହୁ ଜଙ୍ଗଲ ଏବଂ ଚାଷ ଜମି ଜଳମଗ୍ନ ହେବ। ମାଲକାନଗିରିର ବହୁ ଗାଁ ଜଳମଗ୍ନ ହେବ, ଆଦିମ ଜନଜାତି ବିସ୍ଥାପିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର।
ବଡ଼ଓଷା ପାଇଁ କଟକର ଧବଳେଶ୍ୱର ପୀଠରେ ଭକ୍ତଙ୍କର ଭିଡ଼। ହରିବୋଲ ହୁଳୁହୁଳିରେ ଉଛୁଳୁଛି ପୁରା ପରିବେଶ। ଦେବଦେବ ମହାଦେବଙ୍କର ଦୁର୍ଲଭ ବଡ଼ସିଂହାର ବେଶ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବାବାଙ୍କର ଏଭଳି ଦୁର୍ଲଭ ବେଶ ଦର୍ଶନ ସହିତ ଗଜଭୋଗ କରିବା ଲାଗି ଭକ୍ତଙ୍କର ଲମ୍ବା ଧାଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରୁ ମାନସିକଧାରୀ ଭକ୍ତମାନେ ଝୁଲାପୋଲ ଏବଂ ଡଙ୍ଗାରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ବିଳମ୍ବିତ ରାତିରେ ଠାକୁରଙ୍କ ନିକଟରେ ଲାଗି ହେବ ଗଜଭୋଗ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।